ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ଭାରତ? ଆଉ ଯଦି ଯେଉଁ ଯୁଦ୍ଧର ଆଶଙ୍କା ସମସ୍ତେ କରୁଛନ୍ତି, ଯଦି ସେଇ ଯୁଦ୍ଧ ଘୋଷଣା କରେ ଭାରତ, ତେବେ କେବେ କରିବ? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, ହୁଏତ ଆପଣଙ୍କ ପାଖରେ ବି ନଥିବ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ପାକିସ୍ତାନର ନେତାମାନେ ଇଏ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ଇଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନର ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର ଅତାଉଲ୍ଲା ତରାର ଏକ ପ୍ରେସ୍ ମିଟ୍ର ଆୟୋଜନ କରିଥିଲେ। ବିଳମ୍ବିତ ରାତିରେ ହୁଏତ ନିଦ ଭାଙ୍ଗି ଯାଇଥିଲା ଭାରତର ଦୁଃସ୍ୱପ୍ନ ଦେଖିବା ପରେ, ତାପରେ ଏକ ପ୍ରେସ୍ ମିଟ୍ ଡାକିଥିଲେ ଇଏ ଯୋଉ ଅତାଉଲ୍ଲା ତରାର, ଯିଏ ବର୍ତ୍ତମାନ ସମୟରେ ମନ୍ତ୍ରୀ ରହିଛନ୍ତି ପାକିସ୍ତାନ ସରକାରରେ, ଏବଂ ସିଧାସଳଖ ଏଭଳି କିଛି ସେ ବୟାନ ଦେଇଛନ୍ତି ଯାହାକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସିଧାସଳଖ ସେ ଏ କଥା କହୁଛନ୍ତି ଯେ ଆଗାମୀ 24 ଘଣ୍ଟା ବା 36 ଘଣ୍ଟା ଭିତରେ ଯୁଦ୍ଧ ଘୋଷଣା କରିବ ଭାରତ, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ପ୍ରକୃତରେ ଭାରତ କେବେ ଆକ୍ସନ ନେବ, ଭାରତ କେବେ ଯୁଦ୍ଧ ଘୋଷଣା କରିବ, ଏ କଥା ଭାରତର ସରକାର ଜାଣିନାହାନ୍ତି, ଭାରତୀୟମାନେ ବି ଜାଣିନାହାନ୍ତି। କିନ୍ତୁ ସେ ସୁରାଗ ପାଇସାରିଛି ପାକିସ୍ତାନ। ସେ ଏକଥା ବି କହୁଛନ୍ତି ଯେ ପାକିସ୍ତାନର ଇଣ୍ଟେଲିଜେନ୍ସ ଏତେ ସୁଦୃଢ଼ ରହିଛି, ଏତେ ସବଳ ରହିଛି ଯେ ସେମାନେ ଇଏ କଥା ବର୍ତ୍ତମାନ ସମୟରେ ଜଣା ପଡ଼ିସାରିଛି ସେମାନଙ୍କୁ, ବା ଏ କଥାର ସେମାନେ ପତା ଲଗାଇ ସାରିଛନ୍ତି ଯେ ଆଗାମୀ 24ରୁ 36 ଘଣ୍ଟା ଭିତରେ ଭାରତ ଯୁଦ୍ଧ ଘୋଷଣା କରିବ। ଏବଂ ଏ କଥା ସେଇ କଥାକୁ ପୁଣି ଥରେ ସ୍ପଷ୍ଟ କରିଦେଉଛି ଯେ ପ୍ରକୃତରେ ଭାରତରେ ଯେଉଁଭଳି ଭାବରେ ଘନ ଘନ ମିଟିଂ ବସୁଛି, ଯଦି କେବଳ ଗତକାଲିର କଥା ହିଁ ଦେଖିବା, ପିଏମ୍ ମୋଦି ଦୁଇ ଦୁଇଟି ହାଇ ପାୱାର କମିଟି ଡାକିଥିଲେ ବା ହାଇ ପାୱାର ବୈଠକ କରିଥିଲେ। ଅନ୍ୟପକ୍ଷରେ ଯଦି ଆଜି ଦିନ ତମାମର ଘଟଣାବଳୀକୁ ବି ଯଦି ଲକ୍ଷ୍ୟ କରିବା, ଗୋଟେ ପରେ ଗୋଟେ ହାଇ କମିଶନର ବୈଠକ ବସୁଛି। ଯଦି ଦେଖିବା, ପ୍ରଥମେ ସିସିଏସ୍ ବୈଠକ, ତାପରେ ସିସିପିଏ ର ବୈଠକ, ତାପରେ ସିସିଇଏ ବୈଠକ, ଇଏ ଯୋଉ ତମାମ ବୈଠକ ରହିଛି, ତାପରେ ଏନ୍ଏସ୍ଏ ର କିଭଳି ଭାବେ ପୁନର୍ଗଠନ କରାଗଲା, ଇଏ ଖବର ବି ସାମ୍ନାକୁ ଆସିଲା। ହୁଏତ ଇଏ ଯୋଉ ଘନ ଘନ ବୈଠକ କରୁଛନ୍ତି ପିଏମ୍ ମୋଦି ବା ଭାରତ ସରକାରଙ୍କ ପକ୍ଷରୁ ଇଏ ଯୋଉ ଘନ ଘନ ବୈଠକ କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ, ତା ବର୍ତ୍ତମାନ ସମୟରେ ପାକିସ୍ତାନର ନିଦ ହଜାଇ ଯାଇଛି। କେବଳ ପାକିସ୍ତାନର ଛାତିରେ ଛନକା ପଶିନି, ଥରଥର ହେଉଛି ପୁରା ପାକିସ୍ତାନ। କାରଣ ଇଏ ଖବର ବି ଆମେ ପ୍ରସାରଣ କରିଥିଲୁ ଯେ କିଭଳି ଭାବେ ଦେଶ ଛାଡୁଥିଲେ ପାକିସ୍ତାନ ସେନାର ବଡ଼ ବଡ଼ ଯୋଉ କର୍ମଚାରୀମାନେ ରହିଛନ୍ତି, ପାକିସ୍ତାନର ବଡ଼ ବଡ଼ ନେତା ଯେଉଁମାନେ ରହୁଛନ୍ତି, ସେମାନେ କିଭଳି ଭାବେ ଦେଶ ଛାଡୁଥିଲେ, ଅନ୍ୟମାନେ କିଭଳି ଭାବେ ବଙ୍କରରେ ଲୁଚି ରହିବାକୁ ପ୍ରସ୍ତୁତି କରୁଥିଲେ ବା ପ୍ଲାନିଂ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଉ ଖବର ସାମ୍ନାକୁ ଆସୁଛି, ତାହା ସବୁଠି ଚାଞ୍ଚଲ୍ୟର ବିଷୟ ପାଲଟିଛି। କାରଣ ଭାରତ କେତେ ସମୟ ଭିତରେ ଯୁଦ୍ଧ ଘୋଷଣା କରିବ, ଇଏ କଥା ବି ପାକିସ୍ତାନକୁ ଜଣା। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯୋଉ ସୂଚନା ଗତକାଲି ମଧ୍ୟ ଆସିଥିଲା ଯେ କି ସିଆଲଦାଠାରେ କିଭଳି ଭାବେ ରାଡାରକୁ ଫ୍ରଣ୍ଟ ୱାର୍ଡକୁ ବା ଫ୍ରଣ୍ଟ ଫର୍ମକୁ ନିଆଯାଇଛି ପାକିସ୍ତାନ ତରଫରୁ। ଭାରତୀୟ ବାୟୁସେନା ଯିଏ ରହିଛି ବା ଭାରତୀୟ ବାୟୁସେନା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କାଳ ସାଜିଛି ପାକିସ୍ତାନ ପାଇଁକା। କାରଣ ଯୋଉ ଏୟାର ଷ୍ଟ୍ରାଇକ୍ 2019 ମସିହାରେ କରାଯାଇଥିଲା ଭାରତ ପକ୍ଷରୁ, ତାକୁ ହୁଏତ ଭୁଲି ପାରିନି ପାକିସ୍ତାନ ଏବଂ ସେଇ ଏୟାର ଷ୍ଟ୍ରାଇକ୍ ଭୟରେ ପୁଣି ଥରେ ନିଜର ରାଡାର ସିଷ୍ଟମକୁ ସକ୍ରିୟ କରିଛି, ରାଡାର ସିଷ୍ଟମକୁ ଫ୍ରଣ୍ଟ ପୋଜିସନକୁ ନିଆଯାଇଛି ଏବଂ ଭାରତର ଗତିବିଧି ଲକ୍ଷ୍ୟ କରିବା ପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାରର ପ୍ରଚେଷ୍ଟା କରୁଛି ପାକିସ୍ତାନ। ତେବେ ପାକିସ୍ତାନର ଇଏ ଯୋଉ ଛାତିରେ ଛନକା ପଶିଛି, ତା କେତେ ମାତ୍ରାରେ ସତ୍ୟତାରେ ପରିଣତ ହେବ? ଯୋଉ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଯୁଦ୍ଧ ଡାକରା ଦେଇପାରେ ଭାରତ, ଯୋଉ ଆଶଙ୍କା କରୁଛି ପାକିସ୍ତାନ, ସେ କଥାରେ କେତେ ସତ୍ୟତା ରହିଛି? ପ୍ରକୃତରେ ପାକିସ୍ତାନର ଇଏ ଯୋଉ ଆଶଙ୍କା ରହିଛି, ତାକୁ ସତ୍ୟତାରେ ପରିଣତ କରିବେ କି ନାହିଁ ଭାରତ ସରକାର, ସେ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।